ଆଜି ମୁଁ ଯାଇଥିଲି ଇଣ୍ଡିଆର one of the biggest IT company TCS ଭିତରକୁ, କାରଣ ଆଜି ଟିସିଏସ୍ରେ ଥିଲା ଫ୍ୟାମିଲି ଡେ। ତେବେ ଟିସିଏସ୍ର ପରିବେଶ କେମିତି ଥିଲା, ଆମେ ସେଠି ଫ୍ୟାମିଲି ଡେ କେମିତି ଏନ୍ଜୟ କରିଥିଲୁ, ଇନଫ୍ୟାକ୍ଟ ଟିସିଏସ୍ର କ୍ୟାଣ୍ଟିନ୍ର ମାହୋଲ କେମିତି ଥିଲା, ଆପଣ ସବୁକିଛି ଏ ଛୋଟ ବ୍ଲଗ୍ ମାଧ୍ୟମରେ ଜାଣିପାରିବେ। ତେବେ ଚାଲନ୍ତୁ, ଡେରି ନକରି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। କିନ୍ତୁ ଯଦି ଆପଣ ଟିସିଏସ୍ର ଏମ୍ପ୍ଲୟି, ଆପଣ ଫ୍ୟାମିଲି ଡେକୁ କେମିତି ଏନ୍ଜୟ କରିଥିଲେ, ମୋତେ କମେଣ୍ଟରେ ଜଣାଇବା ପାଇଁ ଟୋଟାଲି ଭୁଲିବେନି। ତେଣୁ ବ୍ଲଗ୍ଟିକୁ ଟୋଟାଲି ସ୍କିପ୍ କରନ୍ତୁନି। Let's start the vlog. ତେବେ ଆଜି ହେଉଛି ଟିସିଏସ୍ରେ ଫ୍ୟାମିଲି ଡେ। ତ ମୁଁ, ବାବା, ମା, ଭାଇ ସମସ୍ତେ ରେଡ଼ି ହେଇକି ବାହାରିଗଲୁ ଟିସିଏସ୍।
ତ ଏବେ ଆମେ ବାହାରି ଗଲୁ ଟିସିଏସ୍ ଅଫିସକୁ। ଆଜି ବାବାଙ୍କର ଅଫିସରେ ଫ୍ୟାମିଲି ଡେ।
ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଟିସିଏସ୍ର ଗେଟ୍ରେ ଏଣ୍ଟ୍ରି କରିସାରିଲୁଣି। ତ ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ତାପରେ ଟିସିଏସ୍ରେ ଯେଉଁମାନେ ବି ସର୍ଭିସ୍ କରୁଥିବେ, ସେମାନଙ୍କୁ ତାଙ୍କ ଆଇଡେଣ୍ଟି କାର୍ଡ଼ ଦେଖେଇଲା ପରେ ହିଁ ଏଣ୍ଟ୍ରି ହୁଏ। ତ ଏଠି ବାବା ବି ତାଙ୍କର ଆଇଡେଣ୍ଟି କାର୍ଡ଼ ଦେଖେଇଲେ। ତ ଏଇଟା ହେଉଛି ଟିସିଏସ୍ ଅଫିସ୍। ତ ଏବେ ଆମେ ୟା ଭିତରେ ପାର୍କ କରିବୁ ଗାଡ଼ି, ଦେନ୍ ଆମେ ଆଟେଣ୍ଡ କରିବୁ ଟିସିଏସ୍ ମୈତ୍ରୀ। ତେବେ ମୁଁ ଯେତିକି ବାବାଙ୍କ ଠାରୁ ଶୁଣିଛି, ଟିସିଏସ୍ରେ ଫଟୋଜ୍ ଉଠେଇବା ଏମ୍ପ୍ଲୟିମାନଙ୍କ ପାଇଁ ପୁରା ଷ୍ଟ୍ରିକ୍ଟଲି ମନା। କିନ୍ତୁ ଆଜି ହେଉଛି ଫ୍ୟାମିଲି ଡେ, ଆଉ ଫ୍ୟାମିଲି ଡେରେ ମାନେ ଫ୍ୟାମିଲି ମେମ୍ବର ମାନେ ଭିଡ଼ିଓ ବନେଇ ପାରିବେ, ଫଟୋଜ୍ ଉଠେଇ ପାରିବେ, ମସ୍ତି ବି କରିପାରିବେ। So no restriction for any family member. ତ ଆମେ ଫର୍ଷ୍ଟ ଏଣ୍ଟ୍ରି କରିକି କ୍ୟାଣ୍ଟିନ୍ ଆଡ଼କୁ ଯାଇଥିଲୁ। ଆମକୁ ସମସ୍ତଙ୍କୁ ବହୁତ ଜୋରେ ଭୋକ ଲାଗୁଥିଲା। ତ ବାବା କହିଲେ କି ଚାଲ, ଆଗ କ୍ୟାଣ୍ଟିନ୍ରେ କିଛି ଖାଇଦେବ, ଦେନ୍ ତମେ ଫ୍ୟାମିଲି ଡେକୁ ଏନ୍ଜୟ କର। ତ ବର୍ତ୍ତମାନ ଆମେମାନେ କ୍ୟାଣ୍ଟିନ୍ରେ ଅଛୁ ଆଉ ମୁଁ ପେଟ ଭରି ଭରିକି ଖାଉଛି।
ବାବା, ଏପଟେ ବନାଅ।
I no କ୍ୟାମେରାର ଆଙ୍ଗେଲ୍ ଠିକ୍ ନାହିଁ, କିନ୍ତୁ ଏଇଟା ମୋ ଭାଇ ବହୁତ ହି ଭଲ ପାଇବା ଆଉ ସ୍ନେହରେ ଏ ଭିଡ଼ିଓଟା ବନେଇଛି। ତ ସେଇଥିପାଇଁ ମୁଁ ଏଇଟା ମୋ ବ୍ଲଗ୍ରେ ଆଡ଼୍ କରିଦେଲି। ତ ବର୍ତ୍ତମାନ ଆମର ଖାଇବା ସରିଗଲା ଆଉ ବାବା ଆମକୁ ବର୍ତ୍ତମାନ ଟୋଟାଲ୍ ଟିସିଏସ୍ ଅଫିସ୍ ବୁଲେଇକି ଦେଖେଇବେ, ଆଉ ମୁଁ ମୋର ଏଇ ଛୋଟ ବ୍ଲଗ୍ ମାଧ୍ୟମରେ ଆପଣଙ୍କୁ ବି ଟିସିଏସ୍ର କିଛିଟା ନଜାରା ଦେଖେଇବି। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଟିସିଏସ୍ର ଜିମ୍ରେ, ଯେଉଁଠିକି ମୋ ଭାଇ ପହଞ୍ଚି ଯାଇକି ତା ନିଜକୁ ପୁରା ଶକ୍ତିମାନ ବୋଲି ଭାବୁଛି। ଦେଖିପାରୁଥିବେ ସେ କେମିତି ଏଇଠି କସରତ କରୁଛି।
ତ ଯେମିତିକି ମୁଁ କହିଥିଲି କି ଆଜି ଟିସିଏସ୍ ଅଫିସରେ ଫ୍ୟାମିଲି ଡେ, ତ ଆମେ ପୁରା ଫ୍ୟାମିଲି ଆସିଛୁ ବାବାଙ୍କ ଅଫିସ୍ ବୁଲିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି।
ତେବେ ଟିସିଏସ୍ର ଏଇ ସେକ୍ଟରରେ IT engineers ମାନେ ଘଣ୍ଟା ଘଣ୍ଟା ଧରି କାମ କରିଥାନ୍ତି।
ଏଇଟା ନା, ଏଇଟା ନା, ସେ ନଥାଉ।
ତ ଯେମିତିକି ମୁଁ ଆଜି ଆପଣଙ୍କୁ କହିଥିଲି, ବାବା ଆଜି ଆମକୁ ପୁରା ଟିସିଏସ୍ ଅଫିସ୍ ବୁଲେଇବେ। ତ ବର୍ତ୍ତମାନ ଟାଇମ୍ ଆସିଯାଇଛି କିଛିଟା ଫଟୋଜ୍ ଉଠେଇବାର।
I don't think so. No. I don't think so. No. It's never, ever, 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 ever gonna happen. I don't think so. No.
ତେବେ ଏବେ ଚାଲନ୍ତୁ ଟିସିଏସ୍ ମୈତ୍ରୀକୁ ଯିବା, ମାନେ ଟିସିଏସ୍ର ଫ୍ୟାମିଲି ଡେ ଫଙ୍କସନ୍ ଆଟେଣ୍ଡ କରିବା। ତେବେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଗୋଟେ ସୁନ୍ଦର ମ୍ୟୁଜିକ୍ କନସର୍ଟର ଆୟୋଜନ କରାଯାଇଛି। ଖାଲି ସେତିକି ନୁହେଁ, ଟିସିଏସ୍ର ସବୁ ଏମ୍ପ୍ଲୟି ମାନେ କେମିତି ଆଜିର ଡେକୁ ବହୁତ ଭଲ ଭାବରେ ଏନ୍ଜୟ କରିପାରିବେ, ସେଇ ପାଇଁ ଟିସିଏସ୍ ପୁରା ବ୍ୟବସ୍ଥା କରିଛି। ସବୁ ଟାଇପ୍ର ରେଷ୍ଟୁରାଣ୍ଟରୁ ଫୁଡ଼୍ ଷ୍ଟଲ୍ସ ଲାଗିଛି, ଯେମିତିକି ସବୁ ଏମ୍ପ୍ଲୟି ମାନେ ଆଉ ତାଙ୍କ ଫ୍ୟାମିଲି ମେମ୍ବର ମାନେ ଫୁଡ଼୍ ସହିତ ଆଜିର ଏ ସ୍ପେଶିଆଲ ଡେକୁ ଏନ୍ଜୟ କରିପାରିବେ। ଖାଲି ସେତିକି ନୁହଁ, ଛୋଟ ପିଲାଙ୍କ ପାଇଁ ନା ଢେର ସାରା ଏଣ୍ଟରଟେନମେଣ୍ଟର ବ୍ୟବସ୍ଥା କରାଯାଇଥିଲା। ଇନଫ୍ୟାକ୍ଟ ଏଣ୍ଟରଟେନମେଣ୍ଟ ସହିତ ସମସ୍ତେ କେମିତି କିଛି ନା କିଛି ଶିଖିପାରିବେ, କିଛି ନା କିଛି ଲର୍ନ କରିପାରିବେ, ତାର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ତ ଟିସିଏସ୍ ଏମ୍ପ୍ଲୟି ମାନେ ଏନଭାରମେଣ୍ଟ ଉପରେ ଆଉ ଆମର ଗ୍ଲୋବାଲ ୱାର୍ମିଂ ଉପରେ, ସାଇନ୍ସ ଉପରେ, ସାଇନ୍ସ ବେସ୍ଡ ଟପିକ୍ସକୁ ନେଇକି ଢେର ସାରା ପ୍ରୋଜେକ୍ଟସ୍ ବନେଇଥିଲେ। ତ ଏମିତି ହିଁ ଥିଲା କିଛି ଆଜିର ଦିନ। ତ ଆଜି ଗୋଟେ ଦିନ ଭିତରେ ଏତେ ସବୁ ଜିନିଷ ଦେଖିଲା ପରେ ମୁଁ ଯାଇଥିଲି ଯେଉଁ ଜାଗାରେ ମ୍ୟୁଜିକ୍ କନସର୍ଟ ହେଉଥିଲା। ତ ସେଠି ମୁଁ ଗୋଟେ ବଢ଼ିଆ ଜିନିଷଟେ ଦେଖିବାକୁ ପାଇଲି। ଆପଣମାନେ ଦେଖିପାରୁଥିବେ ଏଠି କେମିତି ୟୁଥ୍ ମାନେ ଡ୍ୟାନ୍ସ କରୁଛନ୍ତି ଆଣ୍ଡ ସମସ୍ତେ ଟିସିଏସ୍ର ହିଁ ଏମ୍ପ୍ଲୟି। ତ ମ୍ୟୁଜିକ୍ କନସର୍ଟରେ ବହୁତ ଭିଡ଼ ଆସ୍ତେ ଆସ୍ତେ ଜମା ହେଲା।
ତ ଇଏ ମୁଁ ଆଉ ଇଏ ମୋ ଭଉଣୀ, ଆଉ ଆମ ଦୁଇ ଜଣଙ୍କୁ ଛାଡ଼ିକି ଆପଣ ବାକି ଯେଉଁମାନଙ୍କୁ ବି ଦେଖୁଛନ୍ତି, ସମସ୍ତେ ଟିସିଏସ୍ର ହିଁ ଏମ୍ପ୍ଲୟି, ଯେଉଁମାନେ କି ମ୍ୟୁଜିକ୍ କନସର୍ଟର ତାଳେ ତାଳେ ନାଚୁଛନ୍ତି, ଝୁମୁଛନ୍ତି ଆଉ ଗାଉଛନ୍ତି। ଆଣ୍ଡ ଢେର ସମୟ ଧରି ମ୍ୟୁଜିକ୍ କନସର୍ଟ ହେବା ପରେ ଲାଷ୍ଟକୁ ଆସିଥିଲା ଡିଜେ, ଯେଉଁଠିକି ଆମେ ସମସ୍ତେ ମନ ଖୋଲିକି ଡ୍ୟାନ୍ସ କରିଥିଲୁ।
Don't wanna sleep in, 'cause I got something to prove. I gotta take what I hate and finally make a move. I think of you and all the shit you don't do. Well, I'ma make hella sure that I don't become you. I have no regrets, yeah, I'll tie up my chest. I'll never forget what it's like to be in debt. Been stabbed in the back bed, I'll show you what happens. Pass me the mic and I'll show you with action. I feel this pain, you already know. Turn that to gains, let my money show. I've got these things that I can't let go. Watch me turn this life into something that you can never own. I feel this pain, you already know. Turn that to gains, let my money show. I've got these things that I can't let go. Watch me turn this life into something that you can never own. So fight and fight and die for the things you know you love. Do what you think is right and see the
and finally ବହୁତ ମସ୍ତି କଲା ପରେ ଆମେ ଚାଲିଲୁ ଘରକୁ। ତେବେ ଯଦି ଆପଣ ଟିସିଏସ୍ର ଏମ୍ପ୍ଲୟି, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ।